ବିଭିନ୍ନ ଦାବି ନେଇ କେନ୍ଦୁପତ୍ର ଡିଏଫ୍ଓଙ୍କ ଅଫିସ୍ ଘେରାଉ କଲେ କେନ୍ଦୁପତ୍ର କର୍ମଚାରୀ। ବିଭିନ୍ନ ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଝାରସୁଗୁଡ଼ା କେନ୍ଦୁ ଲିଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଧାରଣା ଦିଆଯାଇଥିଲା। କେନ୍ଦୁପତ୍ର ତୋଳାଳି ଏବଂ ଶ୍ରମିକମାନଙ୍କର ଅନେକ ସମସ୍ୟା ରହିଛି। ଆଉ ଏହି ସବୁ ସମସ୍ୟା ନେଇ ସମସ୍ତେ ଏକତ୍ରିତ ହୋଇ ଜିଲ୍ଲା କେନ୍ଦୁପତ୍ର ଡିଏଫ୍ଓଙ୍କ ଅଫିସ୍ ଘେରାଉ କରିଥିଲେ। ବିଶେଷ କରି କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ବଜେଟ୍ 100 କୋଟି ଟଙ୍କାରୁ 50 କୋଟି ଟଙ୍କାକୁ ହ୍ରାସ କରିବା, କନ୍ୟା ବିବାହ ସହାୟତା ପ୍ରଦାନରେ ବିଳମ୍ବ, ସିଜନାଲ କର୍ମଚାରୀଙ୍କର ମାସିକ ମଜୁରୀ ବୃଦ୍ଧି କରାନଯିବା, ତ୍ରୁଟିପୂର୍ଣ୍ଣ ଭାବରେ କେଏଲ୍ଡିବି ଗଠନ, ଅନ୍ୟାନ୍ୟ ସାମାଜିକ ନିରାପତ୍ତାମୂଳକ ଆର୍ଥିକ ସହାୟତା ପ୍ରଦାନରେ ବିଳମ୍ବ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ କ୍ୟାରି ଦର ବୃଦ୍ଧି ନ ହେବା ଆଦି ପ୍ରସଙ୍ଗ ରହିଛି, ଯାହାକୁ ନେଇ ଶ୍ରମିକମାନେ ଧାରଣା ଦେଇଥିଲେ। ସଂଘ ସଭାପତି ବିଜୟ ମହାନ୍ତି ଏଥିରେ ସାମିଲ ହୋଇ ଦାବି ପୂରଣ ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଡିଏଫ୍ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ଧାରଣାରେ ସଂଘର ରାଜ୍ୟ ଉପସଭାପତି ଗୋକୁଳ ମେହେର, ରାଜ୍ୟର ସାଂଗଠନିକ ସମ୍ପାଦକ ସଞ୍ଜିତ ମହାନ୍ତି, ରାଜ୍ୟ ସମ୍ପାଦକ, ରାଜ୍ୟ କୋଷାଧ୍ୟକ୍ଷ, ଡିଭିଜନ ସମ୍ପାଦକ, ଯୁଗ୍ମ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସମସ୍ତ ଦାବିକୁ ସରକାର ଦୃଷ୍ଟି ଦେଇ ଶୀଘ୍ର ପୂରଣ କରିବା ପାଇଁ କେନ୍ଦୁପତ୍ର ତୋଳାଳି ଏବଂ ଶ୍ରମିକମାନେ କରିବା ସହିତ ଦାବି ଶୀଘ୍ର ପୂରଣ ନହେଲେ ପୁଣି ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। Bureau report, viral Jharsuguda.
Ajmera trends, आपके फैशन का नया डेस्टिनेशन। अजमेरा ट्रेंड्स, जहां हर लुक बनता है खास। शादी हो या फेस्टिवल, ऑफिस लुक हो या हो casual wear, sari, kurti, lehengas and much more का सबसे स्टाइलिश कलेक्शन सिर्फ और सिर्फ अजमेरा ट्रेंड्स पे। Limited time offer, flat 10% discount, trendy outfits का बेस्ट कलेक्शन। झारसुगुड़ा का ultimate fashion destination Ajmera trends.
Visit करिए अजमेरा trends, first floor, Anita complex, ESIC ऑफिस के सामने, बॉम्बे चौक, झारसुगुड़ा।